ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଅନୁଶୀଳନୀ ଆପଣମାନଙ୍କୁ 8E ର 10ରୁ 12 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ, ଏଇ ଭିଡ଼ିଓ ଡେସ୍କ ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି କିଛି ବି ଡାଉଟ୍ରେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କୁଳଦୀପରେ ଏକ ସଞ୍ଚୟ ପାସବୁକ୍ ଏକ ପୃଷ୍ଠାର ନକଲ ନିମ୍ନ ଦିଆଯାଇଛି। 6% ହାରରେ ଜାନୁଆରୀ ମାସରୁ ଡିସେମ୍ବର 20 2000 ପର୍ଯ୍ୟନ୍ତ ସୁଧ ନିର୍ଣ୍ଣୟ କର। ତାହେଲେ 2000 ମସିହାରେ ସେ ଦେଇଛି, ତେଣୁ ସେ ଆମକୁ ବିବରଣୀ ଗୋଟେ ଦେଇଦେଇଛି। ସେ ବିବରଣୀକୁ ଦେଖି ଆମେ ଆମର ପ୍ରତି ମାସର ଅବଶେଷ ଲେଖିବା। ଜାନୁଆରୀ ମାସର 1 ତାରିଖ ସେ କେତେ ରହିଛି ତା ପାଖରେ ଅବଶେଷ? 2000 ଟଙ୍କା। ତେଣୁ ଜାନୁଆରୀର ଅବଶେଷ 2000 ଟଙ୍କା। ଫେବୃଆରୀ 10 ତାରିଖରେ ଟଙ୍କା ଜମା ସହ ତାର ଅବଶେଷ କେତେ ରହିଲା? 5550 ଟଙ୍କା। ତେଣୁ ଏଇଟା ଗ୍ରହଣୀୟ ହେବ, କାରଣ 10 ତାରିଖ ସୁଦ୍ଧା ଏଟା ପଇସା ଡିପୋଜିଟ୍ ହେଇଛି। ତେଣୁ ଫେବୃଆରୀ ମାସର ହେଉଛି କେତେ? 5550 ଟଙ୍କା ଅବଶେଷ। ମାର୍ଚ୍ଚ ମାସର କିଛି ଟ୍ରାଞ୍ଜାକ୍ସନ୍ ନାହିଁ, ତେଣୁ 5550 ଟଙ୍କା ଅବଶେଷ। ଏପ୍ରିଲ ମାସରେ କିଛି ଟ୍ରାଞ୍ଜାକ୍ସନ୍ ନାହିଁ, ତେଣୁ 5550 ଟଙ୍କା। ଟ୍ରାଞ୍ଜାକ୍ସନ୍ ଅର୍ଥ ହେଉଛି କିଛି ଡିପୋଜିଟ୍, ମାନେ ସେ ଉଠାଇ ନାହିଁ କିମ୍ବା କିଛି ଟଙ୍କା ରଖି ନାହିଁ। ମେ ମାସରେ ବି କିଛି ଟଙ୍କା ରଖି ନାହିଁ କି ଉଠାଇ ନାହିଁ, ତେଣୁ 5550 ଟଙ୍କା ଅବଶେଷ। ଜୁନ୍ ମାସରେ ସେ କ'ଣ କରିଛି? ଜୁନ୍ 17 1000 ଟଙ୍କା ଉଠାଇ ଦେଇଛି, ତେଣୁ ତା ପାଖରେ ମାସ ଶେଷକୁ 4550 ଟଙ୍କା ରହିଛି। ଜୁଲାଇ ମାସରେ କିଛି ଟଙ୍କା ରଖାଯାଇନି କି ଉଠାଯାଇନି, ତେଣୁ 4550 ଟଙ୍କା। ଅଗଷ୍ଟ ମାସରେ ସେଇ 4550 ଟଙ୍କା, କାରଣ କିଛି ଉଠାଯାଇନି କି ରଖାଯାଇନି। ସେପ୍ଟେମ୍ବର ମାସରେ ସେଇ 4550 ଟଙ୍କା, କାରଣ ଟଙ୍କା ଉଠାଯାଇନି କି ରଖାଯାଇନି। ଅକ୍ଟୋବର ମାସରେ ବି ସେଇ 4550 ଟଙ୍କା। ନଭେମ୍ବର ମାସରେ କ'ଣ ହେଇଛି? 5 ତାରିଖ ଦିନ ଜମା ହେଇଛି 2525 ଟଙ୍କା, ତେଣୁ କେତେ ହେଲା? 7075 ଟଙ୍କା ହେଉଛି। 10 ତାରିଖ ସୁଦ୍ଧା ଜମା ହେଇଛି, ତେଣୁ ଆରାମ ସେଟା ଗ୍ରହଣୀୟ ହେବ। ତେଣୁ ନଭେମ୍ବର ମାସର ଅବଶେଷ 7075 ଟଙ୍କା। ଡିସେମ୍ବର ମାସରେ କ'ଣ କରିଛି? 6 ତାରିଖରେ 2500 ଟଙ୍କା ଉଠାଇ ଦେଇଛି, ତେଣୁ ଆଉ ତା ପାଖରେ କେତେ ରହିଲା? 4575 ଟଙ୍କା। ତେଣୁ ଡିସେମ୍ବର ମାସରେ ଅବଶେଷ ହେଉଛି 4575 ଟଙ୍କା। ତେଣୁ ଅବଶେଷ ତାର ଟୋଟାଲ କେତେ ହେଉଛି? 58,600 ଟଙ୍କା। ତାହେଲେ ମୂଳଧନ ଆମେ ପାଇଗଲୁ ପି ଇକ୍ୱାଲ୍ ଟୁ 58,600 ଟଙ୍କା। ସୁଧ ହାର ହେଉଛି 6%। ସମୟ କାରଣ ଗୋଟେ ମାସ ନିଆଯିବ, କାରଣ ସବୁ ମାସର ଅବଶେଷକୁ ଆମେ ମିଶାଇ ଦେଇଛୁ। ତେଣୁ ଏଟା ହେବ ଗୋଟେ ମାସ ସମୟ ମାନେ 1 ବିଭକ୍ତ 12 ବର୍ଷ। ତେଣୁ ସାଧାରଣ ସୁଧ ସୂତ୍ର କ'ଣ? PRT by 100 ବା ମୂଳଧନ ସୁଧ ହାର ଇଣ୍ଟୁ ସମୟ ବିଭକ୍ତ 100। 58,600 ଇଣ୍ଟୁ 6 ଇଣ୍ଟୁ 1 ବିଭକ୍ତ 12। ତେଣୁ 1 ଏଠି ରହିଲା, 12ଟା ତଳେ ରହିଲା। 12 ବାଇ 100 ସମାନ 293 ଟଙ୍କା। ତାହେଲେ ସେ କେତେ ଟଙ୍କା ସୁଧ ପାଇବ? 293 ଟଙ୍କା। ବର୍ତ୍ତମାନ ଯିବା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ମାନସର ସଞ୍ଚୟ ପାସବୁକ୍ର ନକଲ ନିମ୍ନ ଦିଆଯାଇଛି। 2007 ମସିହା ଜାନୁଆରୀ ମାସରୁ 2007 ଜୁନ୍ ପର୍ଯ୍ୟନ୍ତ 4% ସୁଧହାରରେ ସୁଧ ହାସଲ ନିର୍ଣ୍ଣୟ କର। ଆମେ ଏଠି ପ୍ରଥମେ ଅବଶେଷ କାଢ଼ିବା ଏହାକୁ ଦେଖି। ତେଣୁ ମାନସ 2007 ଜାନୁଆରୀ 2007 ଜୁନ୍ ପର୍ଯ୍ୟନ୍ତ ସର୍ବନିମ୍ନ ଅବଶେଷ ଟଙ୍କା ଦେଖନ୍ତୁ। ଜାନୁଆରୀରେ କେତେ ହେଉଛି? 2002 ଟଙ୍କା। ତେଣୁ ତାର ଅବଶେଷ କ'ଣ ରହିବ? 2000। ଫେବୃଆରୀରେ କେତେ ରହିବ? 2000 ଟଙ୍କା, କାରଣ ପାଖାପାଖି 2002 ବା କୌଣସି ସଂଖ୍ୟା ଗୋଟେକୁ ଶେଷରେ ଶୂନ ଆକାରରେ ଆମେ ହିସାବ କରିଥାଉ। ତେଣୁ ମାର୍ଚ୍ଚ ମାସ କେତେ ରହିଛି? 2852 ଟଙ୍କା, ତାକୁ ଗ୍ରହଣ ହେବ 2850 ଟଙ୍କା। ଏପ୍ରିଲ ମାସ 7022 ଟଙ୍କା ଅବଶେଷ, ତେଣୁ 1720 ଟଙ୍କା ରହିବ। ମେ ମାସ 2372 ଟଙ୍କା ଅଛି, ତାକୁ ଲେଖାଯିବ 2370 ଟଙ୍କା। ତେଣୁ ଜୁନ୍ ମାସ 1795 ଅଛି, ତାକୁ ହିସାବ କରାଯିବ 1800 ଟଙ୍କା। କାରଣ ଏସବୁ ଆମେ ଅବଶେଷ କେଇଠୁ ପାଇଲୁ? ଏଇଠି ଉପରେ ଦେଖାଇଛି ଟଙ୍କା ଡିପୋଜିଟ୍ କରାହେଇଛି, ଉଠାଯାଇଛି, ମାନେ ଟଙ୍କା ରଖାଯାଇଛି, ଉଠାଯାଇଛି। ତେଣୁ ଏହାକୁ ଦେଖି ଆମେ ଏଇ ସାରଣୀ ପ୍ରସ୍ତୁତ କଲୁ। ତେଣୁ ଏହାକୁ ଯୋଗ କରିବାରୁ ଆମେ ପଇସା ପାଇଲୁ 12,740 ଟଙ୍କା ଆମର ମୂଳଧନ। ସୁଧ ହାର ଦେଇଛି 4%। ସମୟ ଏଟାର କ'ଣ ହେଇଛି? ପ୍ରତି ମାସର ଅବଶେଷ ମିଶାଇଛି, ତେଣୁ ଏଇଟା ଗୋଟେ ମାସ ଆକାରରେ ନିଆଯିବ। ତେଣୁ 1 ବିଭକ୍ତ 12 ବର୍ଷ। ସୁଧ I equal to PRT by 100। ମୂଳଧନ 12,740, ସୁଧ ହାର 4% ଇଣ୍ଟୁ ସମୟ କେତେ ଦେଇଛି? 1 ବିଭକ୍ତ 12। ତେଣୁ 1 ଏଠି ଉପରେ ରହିଲା, 12 ତଳକୁ ଗଲା, 100 ଇଣ୍ଟୁ 12 ସମାନ 42 ଟଙ୍କା 47 ପଇସା। ତେଣୁ 2007 ମସିହା ଜୁନ୍ ମାସ ପର୍ଯ୍ୟନ୍ତ 4% ସୁଧ ହାରର 42 ଟଙ୍କା 47 ପଇସା ସୁଧ ମିଳିବ। ବର୍ତ୍ତମାନ ଯିବା ଏଇ ଅନୁଶୀଳନର ଶେଷ କ୍ୱେଶ୍ଚନ୍ ତଥା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍। ସୌମ୍ୟରଞ୍ଜନର ସଞ୍ଚୟ ପାସବୁକ୍ର ଏକ ପୃଷ୍ଠାର ନକଲ ଦିଆଯାଇଛି। 25/7/2004 ଆକାଉଣ୍ଟ ରଦ୍ଦ କରି 6042 ଟଙ୍କା 45 ପଇସା ପାଇଥିଲା। ତେବେ ଶତକଡ଼ା ସୁଧର ହାର କେତେ ଥିଲା ସ୍ଥିର କର। ତାହେଲେ ସୌମ୍ୟରଞ୍ଜନର ଆମର ଏଇ ପାସବୁକକୁ ଦେଖି ଆମେ ଆମର ଅବଶେଷ ଡାଟା ବନେଇବା। ଜାନୁଆରୀ ମାସରେ ତାର କେତେ ଥିଲା? 676 ଟଙ୍କା, ତେଣୁ 680 ଟଙ୍କା ଗ୍ରହଣୀୟ ହେଲା। ଫେବୃଆରୀ ମାସରେ କ'ଣ? ଜାନୁଆରୀ 5ରେ ସେ ଟଙ୍କା ଜମା କରିଥିଲା, ତେଣୁ ଏହାକୁ ଗ୍ରହଣୀୟ କରାଯାଇଥିଲା। ଫେବୃଆରୀ 13ରେ ସେ 2500 ଟଙ୍କା ଉଠେଇ ନେଇଛି, ତେଣୁ ତା ପାଖରେ ଆଉ ଟଙ୍କା କେତେ ରହିଲା? 6176 ଟଙ୍କା। ତାକୁ ଗ୍ରହଣୀୟ କଲୁ 6180 ଟଙ୍କା। ମାର୍ଚ୍ଚ ମାସରେ କିଛି ଟ୍ରାଞ୍ଜାକ୍ସନ୍ ହେଇନି, ତେଣୁ 6180 ଟଙ୍କା ତାକୁ ନେବା। କାରଣ ଏଠାରେ ଯେଉଁ ଦଶମିକ ବା ଯାହା ଥିଲେ ତାକୁ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପ୍ରସ୍ତୁତ କରିବା, ଯେଉଁଟାର ଏକକ ଘରେ ଶୂନ ଥିବ। ତେଣୁ ଏପ୍ରିଲ ମାସରେ କିଛି ଟ୍ରାଞ୍ଜାକ୍ସନ୍ ହେଇନି, ତେଣୁ ସେଇ 6180 ଟଙ୍କା। ମେ ମାସରେ କିଛି ଟଙ୍କା ଉଠେଇ ନାହିଁ କି ରଖିନାହିଁ, ତେଣୁ ସେଇ 6180 ଟଙ୍କା। ଜୁନ୍ ମାସରେ 4 ତାରିଖରେ ସେ କ'ଣ କରିଛି? ଟଙ୍କା ରଖିଛି ଚେକ୍ ଦ୍ୱାରା। ସେ କ'ଣ କରିଛି? ଟଙ୍କା ରଖିଛି 385 ଟଙ୍କା।
ତେଣୁ କେତେ ହେଲା? 6541 ଟଙ୍କା ହେଲା। ତାକୁ ଗ୍ରହଣୀୟ କରାଗଲା। ଜୁନରେ 6561 ଟଙ୍କା, 6560 ଟଙ୍କା ଗ୍ରହଣ କରାଗଲା। କିନ୍ତୁ ସେ ଜୁଲାଇ ମାସର ବି ବିବରଣୀ ଦେଇଛି, କିନ୍ତୁ ସେ ପ୍ରଶ୍ନରେ ଆମକୁ ଜୁନ୍ ମାସ ଜୁଲାଇରେ ସେ ବନ୍ଦ କରିଛି 25/7ରେ। ତେଣୁ ସେ ମାସର ଆଉ ସୁଧହାର ଗ୍ରହଣ କରାଯିବ ନାହିଁ। ଯଦି 30 ତାରିଖ ହେଇଥାନ୍ତା, ତା ସୁଧହାର ଆମେ ଗ୍ରହଣ କରାଯାଇଥାନ୍ତା। ତେଣୁ ଟୋଟାଲ ଅବଶେଷକୁ ଆମେ ଯୋଗ କରିଦେବା। ଅବଶେଷ କେତେ ହେଲା? 29,960 ଟଙ୍କା। ତେଣୁ ସୁଧ ସେ ଟୋଟାଲ କେତେ ଟଙ୍କା ଉଠେଇଛି? ସୁଧ ଆଇ ତାର କେତେ, ମାନେ ତାର ମାସ ଶେଷକୁ ତାର ପଇସା କେତେ ଥିଲା? 5842 ଟଙ୍କା ତା ମାସ ଶେଷକୁ ଥିଲା। ତାହେଲେ ସୁଧ କେତେ ମିଳିବ? ଟୋଟାଲ ସେ ପଇସା ଉଠେଇଛି 6042 ଟଙ୍କା ବିୟୋଗ 5842 ଟଙ୍କା, କାରଣ ଶେଷ ପଇସା ତାର ଯାହା ଥିଲା। ତେଣୁ ସୁଧ କେତେ ପାଇଲା? 199 ଟଙ୍କା 80 ପଇସା। ତାର ମୂଳଧନ ଆମେ ପାଇଗଲେ କେତେ? 29,960 ଟଙ୍କା। ସମୟ ଟି, କାରଣ ଏଟା ସବୁ ମାସରେ ଅବଶେଷ ମିଳିଯାଇଛି, ତେଣୁ ଏଟା ଗୋଟେ ମାସ ନିଆଯିବ। ସମାନ ଏକ ବିଭକ୍ତ 12 ବର୍ଷ। ତେଣୁ ମନେକର ସୁଧହାର ଆର ପରସେଣ୍ଟ ହେଲେ, ତାହେଲେ ସୁଧ I equal to PRT by 100। ତେଣୁ ସୁଧ ଆମକୁ ଦେଇଦେଇଛି, ସେ ହାର ମାଗିଛି। ତେଣୁ 199.80 equal to 39960 into R into I into 1 by 1200 ସମାନ R equal to 199.80 into 1200 by 39960 equal to 6%। ତାହେଲେ ଶତକଡ଼ା ସୁଧ ହାର କେତେ ଥିଲା? 6% ଥିଲା। ଏଇଠି ଆପଣଙ୍କ ଭିତରେ ଗୋଟେ କନଫ୍ୟୁଜନ ଥିବ, ଏଇ ସୁଧ ପଇସାଟା କେଇଠୁ ଆଣିଲୁ 5842? ଏଇ 5842ଟା ହେଉଛି ଆପଣଙ୍କର ଏଇ ମାସେ ଯେ ଶେଷ ଟଙ୍କା ତାର ଅବଶେଷ କେତେ ରହିଥିଲା। ତେଣୁ ଟୋଟାଲ 5842 ପଇସା ରହିଥିଲା, କିନ୍ତୁ ତାର ସୁଧ ସେ କିନ୍ତୁ ଉଠେଇଥିଲା 6042। ତେଣୁ ଯେତିକି ଡିଫରେନ୍ସ ହେଲା, ସେଟା ହେଉଛି ତାର ସୁଧ ଟଙ୍କା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ କିଛି ବି ଡାଉଟ୍ରେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଓ ସାଙ୍ଗମାନଙ୍କୁ ଚ୍ୟାନେଲଟି ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଧନ୍ୟବାଦ।